ବ୍ରହ୍ମା ଉର୍ବଶୀ ରମଣ। ସତ୍ୟ ଯୁଗରେ ବ୍ରହ୍ମା ଉର୍ବଶୀ ରମଣ। ଶ୍ରୀ ସତ୍ୟ ଯୁଗରେ ଲକ୍ଷ୍ମୀ ଜନ୍ମ ଗ୍ରହଣ କରିଥିଲେ ନନି। ଯେତେବେଳେ ଦେବ ଦାନବଙ୍କ ମଧ୍ୟରେ ସମୁଦ୍ର ମନ୍ଥନ ହେଇଥିଲା ପିଲା। ଦିନେ କାହା ଜାଣିଛ ମାମୁଁ?
ହେଇଥିଲା।
ସେହି ଉର୍ବଶୀ ଏବଂ ବେଦବର। ଆଚ୍ଛା। ତାଙ୍କର ଦୁହିଁଙ୍କ ମଧ୍ୟରେ ରତିରସ ଚାଲିଥିଲା ଗୋ ମାମୁଁ। ଯେତେବେଳେ ବେଦବରଙ୍କର ଅକ୍ଷୟ ବ୍ରହ୍ମ ଦେଖିକି ଉର୍ବଶୀ କାଣା କରିଥିଲେ? ତାଙ୍କର ବ୍ରହ୍ମକେ ନେଇକରି ସେ କ୍ଷୀର ସମୁଦ୍ର ମଧ୍ୟରେ ଭସେଇ ଦେଇଥିଲେ ପିଲା।
ଆଚ୍ଛା, ଆଚ୍ଛା।
ଯେତେବେଳେ ଭସେଇ ଦେଇଥିଲେ, ତ ଉର୍ବଶୀ ଏବଂ ବେଦବରଙ୍କର ବ୍ରହ୍ମରୁ ସମୁଦ୍ର ମନ୍ଥିବା ମାତ୍ରେ ଲକ୍ଷ୍ମୀ ଜନ୍ମ ଗ୍ରହଣ କରିଥିଲେ।
ଆଚ୍ଛା, ଆଚ୍ଛା।
ଶୁଣ ତ୍ରେତା ଯୁଗର କଥା, ବିଂଶ ନୟନ ମୋର ପିତା ମା, ମନ୍ଦୋଦରୀ ମୋର ମାତା। ଏହି ତ୍ରେତୟା ଯୁଗରେ ଆମର ବାପା ଥିଲେ ମାମୁଁ।
ହଁ, ହଁ।
300 ନୟ ହେଲେ କି ଜାଣିଛ ମାମୁଁ? 300 ନୟ ହେ ରାବଣ ଏବଂ ମନ୍ଦୋଦରୀ ମୋର ମାତା ଥିଲେ।
ହଏ, ହଏ, ହଏ।
ତ ରାମାୟଣ ଅନେକ ରାମାୟଣ ଅନେକ କଥା ବୋଲୁଛେ ପିଲା। ଋଷି ବ୍ରହ୍ମରୁ ମନ୍ଦୋଦରୀଙ୍କ ଗର୍ଭରୁ ସୀତା ଜନ୍ମ ଗ୍ରହଣ କରିଥିଲେ ଗୋ ମାମୁଁ।
ହେଇଥିବ ମା।
ଆଗ ମାମୁଁ ଗୋ, ସେହି ଆମର ବାପାକେ ଆସିକରି କେବଳ ରାଧା ବିଗ୍ରହ ଭାଙ୍ଗି ଦେଇଛନ୍ତି।
ହଁ, ହଁ।
ସେହି ବାପାକୁ ଆମେ କାହା କାହା ତେଣୁ ଆମର ତ ବୟସ ବଢ଼ିଲେ, ହେଲେ ତାଙ୍କର ଆଶୀର୍ବାଦ ଆମର ଥିବା କଥା।
କିଛି ନାଇଁ।
ଯାହି ଗଲା ଚାହି ପରେ ତାଙ୍କୁ ଯେତେ କରନ୍ତି ଗଲା। ସହ ପରିବାର ସଂସାର କେବଳ ସୁଖ କରନ୍ତି ଗଲା।
ହରିବୋଲ।
ସବୁବେଳେ ଆହି ତାଙ୍କ ମୋର ଆହି କରନ୍ତି ଗଲା।
ହରିବୋଲ।
ହିମାଳୟଙ୍କର କୁମାରୀ, ନାମ ତାର ବିନ୍ଧ୍ୟାବାରୀ, ନାମ ତାର ବିନ୍ଧ୍ୟାବାରୀ।
ଗୁରୁବାରେ ମାତା ଆମର। ଏନ୍ତା ସତ୍ୟ ତ୍ରେତୟା ଦ୍ୱାପର କଳି ଚାରି ଯୁଗ ମଧ୍ୟରେ ଜନ୍ମ ଧାରଣ କରିଥିଲି।
ଆଚ୍ଛା, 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 ଆଚ୍ଛା।
ଆଗୋ ମାମୁଁ। ଆରେ, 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 ବିଧାତା ସତେ ହେ। ନାରୀ ଜନମଟା। ଆଗୋ ମାମୁଁ ଗୋ। ଆରେ, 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 ବିଧାତା ସତେ ହେ। ଏ ନାରୀ ଜନମଟା। ଆରେ ନାଇଁ ହେରି କି ନାଇଁ ହେରି, ନାଇଁ ହେରି, ନାଇଁ ହେରି।
ଏ ବନି, ଏ ଦେଖୁନ୍, ଦେଖୁନ୍, ପାଣି ବର୍ଷା ହେଲେ କାଁ କାଁ ହେଉଛେ। ଆରେ ମାମୁଁ, କହୁଛେ ବୁଝାଇ ଶୁଣ ମନ ଦେଇ, ଜ୍ଞାନ ହେ ବିଜ୍ଞାନୀ ପଣ୍ଡିତ। ଏ ନୁନିର, ବନି, ଆଜି ତୁମ କଥା ପଡୁଛି ବେଲ ବନି, ଆମେ ଜଲଦି ଗଲେ ହେବା କେନ୍ ବୋଲୁଛେଁ। ଆର୍ ଆମର ବୋଲେ କେତେ ହଉଛେ ମୋର୍ ମାମୁଁ?
ହେଇଯିବା ମା, ଏ ମା, ଭଲ କରି ଟିକେ ଦେଖ।
ଏ ଶୁଣ ହେ ବିଦୁଷ ଦେଇ କରି ମହାପ୍ରଳୟର କଥା। ଏ ତ ମହାପ୍ରଳୟର କଥା। ଆର୍ ଶୁଣ ହେ ବିଦୁଷ ଦେଇ କରି ମହାପ୍ରଳୟର କଥା। ଏ ତ ମହାପ୍ରଳୟର କଥା। ଆର୍ ଶୁଣ ହେ ବିଦୁଷ ଦେଇ କରି ମହାପ୍ରଳୟର କଥା। ଏ ତ ମହାପ୍ରଳୟର କଥା। ଯେତେବେଳେ ଏହି ନବଖଣ୍ଡ ନିରାକାର କଲେ ତୁମେ ମିଥ୍ୟା ନୁହଇ, ମିଥ୍ୟା ନୁହଇ, ମିଥ୍ୟା ନୁହଇ। ମିଥ୍ୟା ନୁହଇ, ମିଥ୍ୟା ନୁହଇ। ପ୍ରଥମେ ନାରୀକୁ ଜନମ କରିଲ, ନାରୀ ଜନ୍ମ ଗୋଟିଏ ପୁଣ୍ୟ। ନାରୀ ଜନ୍ମ ଗୋଟିଏ ପୁଣ୍ୟ। ଯାହାର ଗୃହରେ କନ୍ୟା ଜନ୍ମ ହୁଏ, ବୈକୁଣ୍ଠରେ ପାଏ ସ୍ଥାନ। ଶୁଣୁଥା ମୋର ବଣି ଶୁଣ। ମା ଘରୁ ଝିଅ ଶାଶୁ ଘର ଗଲେ, ମା ଘରୁ ଝିଅ ଶାଶୁ ଘର ଗଲେ, ସେ ତ ଦୁହି କୁଳ ରୂପେ ହିତା, ତେଣୁ ତାକୁ କହନ୍ତି ଦୁହିତା। ଯତେ କହିବେ ବିଧାତା ଯେ, ମିଥ୍ୟା ନୁହଇ, ମିଥ୍ୟା ନୁହଇ, ମିଥ୍ୟା ନୁହଇ ହେ।